ସ୍କୁଲ ଘର ନିର୍ମାଣ ନାଁରେ କାଟିଦେଲେ ଶତାଧିକ ଗଛ। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜର ଟେଟେଙ୍ଗାଗିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଏନେଇ ବନ ବିଭାଗ କିମ୍ବା ସ୍କୁଲ କର୍ତ୍ତୃପକ୍ଷ କିଛି ଜାଣିନଥିବା କହିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଝରକା ପାଖରୁ ଗଛ କଟାଯାଇଥିବା ବେଳେ ସେ ଏହି ବାବଦରେ କିଛି ଜାଣିନଥିବା କହିଛନ୍ତି। ସେପଟେ ଗଛ କାଟିବାର କିଛି ଦିନ ବିତି ଯାଇଥିଲେ ସୁଦ୍ଧା ବନ ବିଭାଗ ଏ ଦିଗରେ ଦୃଷ୍ଟି ନ ଦେବାକୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସ୍କୁଲର କିରାଣୀ ଏହି ଗଛକୁ କାଟି ବିକି ଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ କିରାଣୀ କିନ୍ତୁ ଏହାକୁ ମନା କରିଛନ୍ତି। 5T ଅଧୀନରେ ଏହି ସ୍କୁଲ ଆସୁଥିବା ବେଳେ ଗଛ କାଟି ସ୍କୁଲ ଘର ନିର୍ମାଣ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏ ସମ୍ପର୍କରେ କାହା ପାଖରେ ସଠିକ୍ ଉତ୍ତର ନଥିବା ସମସ୍ତଙ୍କୁ ଚକିତ କରିଛି। ଯଦିଓ କିରାଣୀଙ୍କ ବିରୋଧରେ ଡିଏଫ୍ଙ୍କୁ ଏନେଇ ଅଭିଯୋଗ କରାଯାଇଛି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ସବୁଠାରୁ ବଡ଼ କଥା ହେଉଛି କି ଶହ ଶହ ଗଛ କଟାଯାଇଥିବା ବେଳେ ବନ ବିଭାଗ ନିକଟରେ କିଭଳି ଖବର ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିଥିବା ବେଳେ ପିଲାମାନେ ଗଛ ମୂଳେ ଟିକେ ବସୁଥିଲେ, କିନ୍ତୁ ଗଛ କାଟିଦେବା କେତେ ଦୂର ଠିକ୍ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ବାଙ୍କି ରେଞ୍ଜରଙ୍କୁ ପଚରାଯାଇଥିବା ବେଳେ ସେ କିଛି କହିନଥିଲେ। ତେବେ ଏହି ଘଟଣାର ପୁନର୍ବାର ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।